ଯେଉଁ ବ୍ୟକ୍ତିତ୍ୱ ମାନେ ଠିଆ ହେଇଛନ୍ତି, ତୁମେ କ'ଣ ଥିଲ କ'ଣ ନାହିଁ, ଲୋକ କପଡ଼ା ଲଜ୍ଜା ନିବାରଣ ପାଇଁ କପଡ଼ା, ଆଙ୍କୁ ଟିକେ ଲଜ୍ଜା ନାହିଁ। ଏମାନେ ଯେଉଁ ହିସାବରେ ଠିଆ ହେଉଛନ୍ତି, ତା ସାଙ୍ଗରେ ଫଟୋ ନେଉଛନ୍ତି, ସେଇଥିରୁ ଜଣାପଡ଼ୁଛି ଏମାନଙ୍କର ନିଜତ୍ୱ କେତେ, ମାନେ ଏତେ ତଳକୁ ଏମାନେ ପଳେଇଛନ୍ତି। ତେଣୁ ଏଠୁ ଆପଣମାନେ ବି ସେମାନଙ୍କୁ ଯେଉଁମାନେ ଗୋଟେ ତାକୁ ଆରେଷ୍ଟ କରାହେଇଛି, ପୋଲିସ ମାନେ ଆର ନିହାତି ୟାଙ୍କୁ ଭଲକରି ଆ ଭିତରେ ଗୋଟେ ବଡ଼ ଚ୍ୟାନେଲ୍ ଭଳିଆ ଅଛି, ଆକୁ ଧରିହେବନି। ଏଇଟା ଓଡ଼ିଶାରେ ନାହିଁ, ବାହାରକୁ ବି ଯାଇଛି। ଏ ନେତା ମନ୍ତ୍ରୀମାନେ ବାହାର ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାଙ୍କର ଗୋଟେ ରଙ୍ଗଶାଳା ସେଠି ତିଆରି କରିଛନ୍ତି। ଏଇଟା ଆଜିକାଲି ନିଶା ଆଉ ଏଇ ଯେଉଁ ନାରୀ, ଏ ଦୁଇଟା ଦେଇଦେଲେ ତାଙ୍କ କାମ ହେଇଯିବ, ଟିକେଟ୍ ବି ତାଙ୍କୁ ମିଳିଯାଉଛି। ତେଣୁ ଏଥିରୁ ଯିଏ ନ କଲା ସିଏ ଆଉ କିଛି ପାଇଲାନି। ତେଣୁ ଆ ପାଇଁକି ଟୋଟାଲ ମାନେ ସେ ଯେଉଁ ଅର୍ଚ୍ଚନା ନାଗକୁ ସେଠି ପ୍ରି ପ୍ଲାନ୍ ଭାବରେ ପ୍ରଭାବଶାଳୀ, ପ୍ରଭାବଶାଳୀ ତ କୁହାହେବନି, ଭ୍ରଷ୍ଟାଚାରୀ ନେତାମାନେ ତାଙ୍କର ଭ୍ରଷ୍ଟ ଚିନ୍ତାଧାରାରେ ବିପୁଳ ସମ୍ପତ୍ତି ଅର୍ଜନ କରିବା ପାଇଁକି ଅର୍ଚ୍ଚନା ନାଗକୁ ପ୍ଲାନ୍ କରି ସେଠି ବସେଇଛନ୍ତି। ଆଉ ଓଡ଼ିଶାବାସୀ ଜାଣିଛନ୍ତି, 4 କୋଟି 4.5 କୋଟି ଜନତା ଜାଣିଛନ୍ତି, କିନ୍ତୁ କେହି କିଛି କହୁନାହାନ୍ତି। କ'ଣ କହିବେ? ନେଡ଼ିଗୁଡ଼ କହୁନି କି ବୋଲେ ଆଙ୍କୁ ତ ସରମ ନାହିଁ, ମାନେ ଏ ଅଲଜ୍ଜା ପାଲଟି ଯାଇଛନ୍ତି। ଏ ଅଲଜ୍ଜାମାନଙ୍କୁ ପନିସମେଣ୍ଟ ଆଙ୍କର କେମିତି ତଦନ୍ତ ପରିସରକୁ ଆଇଲେ ସବୁ ବାହାରିବ, ଗୋଟିଏ ଧରା ହେଲେ ସମସ୍ତେ ଧରା। ଆଉ ଅର୍ଚ୍ଚନା ନାଗକୁ ଯାହା ଜେଲରୁ ବାହାରିଲା ପରେ ବି ପବ୍ଲିକ ମାନେ ତାକୁ ବାଟ ଚଲେଇ ଦେବା କଥା ନୁହଁ। ଆଉ ସେ ବିଶାଳକାୟ ସାମ୍ରାଜ୍ୟକୁ ବେଶ୍ୟାଳୟ ଖୋଲିଲେ ତା ପାଖରେ ଆଉ ଜଣେ ବି କହିବେ, ଆମେ ବି ଅର୍ଚ୍ଚନା ନାଗର ବେଶ୍ୟାଳୟ ଖୋଲା ହେଲା, ସେଇଟା ବି ଆହୁରି ପ୍ରୋତ୍ସାହନ ହେବ। ତାକୁ ମାଟିରେ ମିଶାଇ ଦିଆଯାଉ, ଆଙ୍କୁ ପନିସମେଣ୍ଟ ଦିଆଯାଉ। ତାକୁ ବେଶ୍ୟାଳୟ ଲେଖିଦେଲେ ତ ତାଙ୍କୁ ସୁବିଧା ହେଲା, ତାଙ୍କୁ ଲାଇସେନ୍ସ ମିଳିଗଲା। ଆପଣମାନେ ଯେଉଁ କହୁଛନ୍ତି ବେଶ୍ୟାଳୟ ଲେଖିଦେଲେ ବି ତାଙ୍କୁ ଲାଜ ଲାଗିବ। ଆମ ବେଶ୍ୟାଳୟ ଆପଣ ଯଦି ଗୋଟେ ଖରାପ ଯେଉଁ ବେଶ୍ୟାଳୟ ଲେଖିଲେ ସେ ତ କରିବ, ମୋତେ ଲେଖା ହେଲା ମୁଁ କରିବି, ତ ଲାଇସେନ୍ସ ମିଳିଗଲା, ସେଟାକୁ ପୁରା ତାକୁ ବରଂ ବୃଦ୍ଧାଶ୍ରମ ହେଉ କି ପିଲାମାନଙ୍କୁ ରଖନ୍ତୁ, ଯାହାର କିଛି ନାହିଁ କିଏ ତାକୁ, ଯେଉଁମାନେ ଦାନ ଧ୍ୟାନରେ ରହିଛନ୍ତି, ଯଦି ଏତେ ବଡ଼ ଅଟ୍ଟାଳିକା ରହିଛି, ଲୋକମାନେ ଯିଏ ନିହାତି ଦରିଦ୍ର ଲୋକ ଯାହାର କିଛି ନାହିଁ ରଖିଦିଅନ୍ତୁ, ଗୋଟେ ପଇସା ଖର୍ଚ୍ଚ କରି ଏତେ ବାଟ କରିଛନ୍ତି। କିନ୍ତୁ ଅର୍ଚ୍ଚନା ନାଗ ଯେଉଁ ଜାଗାରୁ ଆସିଥିଲା ତାକୁ ସେ ଗାଁରେ ତାକୁ ଛଡ଼ାଯାଉ, ତାର ଏ ଟାଉନ୍ ଭୁବନେଶ୍ୱର ଭିତରେ ତା ମୁହଁ କେହି ନ ଦେଖନ୍ତୁ। ଆଉ ଏଇ ଯେଉଁ ଅଲକ୍ଷଣା ତା ସ୍ୱାମୀଟି ଜଗବନ୍ଧୁ, ଭଗବାନଙ୍କ ନାଁ ନେଇଛି, ଭ୍ରଷ୍ଟ ବନ୍ଧୁ ତା ନାଁ ଦେବା କଥା, ସେ ଭ୍ରଷ୍ଟ ବନ୍ଧୁକୁ ତା ବୋପା ମା ପାଖରେ ଛାଡ଼ି ଦିଆଯାଉ। ଏତିକି ମୋର ନିବେଦନ। ଆଉ ମୁଁ ଏତିକି ଏମାନଙ୍କୁ ଆମେ ତ କହିବୁ, ରାଗିବୁ, ପାଟି କରିବୁ, କ'ଣ କରିବୁ, କିନ୍ତୁ ଏମାନଙ୍କୁ ଦଣ୍ଡ କିଛି ନହେଲେ ଭଗବାନ ଦଣ୍ଡ ଦେବେ। ଏମାନେ ଯେଉଁ ପାପ କର୍ମର ପାପ ପଇସାରେ ଲଞ୍ଚନ, ଗୋଟେ ସମୟ ଆସିବ ଆଙ୍କୁ ଭିକ ମାଗିଲେ କେହି ଭିକ ଦେବେନି କି ଦାନା ବି କେହି ଦେବେନି।